ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଦର୍ଶକ ବନ୍ଧୁ, ଆମେ ଆମର କମ୍ପ୍ୟୁଟର ଏକ୍ସେଲ୍ ସ୍କ୍ରିନ୍କୁ ଆସିଯାଇଛେ, ଯେଉଁଟାରେ ଗୋଟେ ଡାଟା ଦିଆଯାଇଛି। ସେଇଟା ହେଉଛି increment salary for the month of October 2024। ଆମକୁ କୁହାଯାଇଛି ଏଠାରେ ଗ୍ରସ୍ ସାଲାରୀ ଆଉ ଇନକ୍ରିମେଣ୍ଟ ସାଲାରୀକୁ ଦୁଇଟିକୁ ଯୋଡ଼ିକି ଏଠାରେ ଆକ୍ଚୁଆଲ ସାଲାରୀ ବାହାର କରିବା ପାଇଁ। ସିମ୍ପଲ୍ ଆମେ ସମ୍ ଫର୍ମୁଲା ୟୁଜ୍ କରିବା। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ତ ସମ୍ ଫର୍ମୁଲା ତ ସମସ୍ତେ ୟୁଜ୍ କରିପାରୁଛନ୍ତି, ଆପଣ କିଛି ନୂଆ କ'ଣ କହୁଛନ୍ତି? ନୂଆ ଏଥିରେ ଅଛି ଯେ ଆପଣ ବିଗିନର ଭଳି ୟୁଜ୍ କରୁଛନ୍ତି କି ଇଣ୍ଟରମିଡ଼ିଏଟ୍ ଭଳି ୟୁଜ୍ କରୁଛନ୍ତି କି ଏକ୍ସପର୍ଟ ଭଳି ୟୁଜ୍ କରୁଛନ୍ତି, ଏ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ। ତେବେ ଏଟା ଯଦି ବିଗିନରକୁ କୁହାଯାଏ ଏଟାକୁ କାଲକୁଲେସନଟିକୁ କରିବା ପାଇଁ, ତେବେ ସେ କିଭଳି କରେ ନା ଏଠାରେ ଇକ୍ୱାଲ୍ ସାଇନ୍ ଦିଏ, ଗ୍ରସ୍ ସାଲାରୀ ସେଲ୍ଟିକୁ ସିଲେକ୍ଟ କରେ, ପ୍ଲସ୍ ଦିଏ, ଇନକ୍ରିମେଣ୍ଟ ସାଲାରୀଟିକୁ ସେଲ୍ଟିକୁ ସିଲେକ୍ଟ କରେ, ପ୍ଲସ୍ ଦେଇ ଏଣ୍ଟର ହିଟ୍ କରିଦିଏ। ଏହାପରେ ଏହାକୁ ଏଭଳି ଡ୍ରାଗ୍ କରିଥାଏ। ଠିକ୍ ସେଭଳି ତାର ଟୋଟାଲିଂ ବାହାର କରିବା ପାଇଁ କହିଲେ ସେ ମଧ୍ୟ ସେଇଭଳି ଇକ୍ୱାଲ୍ ଟୁ ଦିଏ, ଗ୍ରସ୍ ସାଲାରୀ ସେଲ୍ଟିକୁ ସିଲେକ୍ଟ କରେ, ପ୍ଲସ୍ ଦିଏ, ତାପରେ ସେଲ୍ଟିକୁ ସିଲେକ୍ଟ କରେ, ପ୍ଲସ୍ ଦିଏ, ତାପରେ ସେଲ୍ଟିକୁ ସିଲେକ୍ଟ କରେ, ପ୍ଲସ୍ ଦିଏ, ତାପରେ ସେଲ୍କୁ ସିଲେକ୍ଟ କରେ, ପ୍ଲସ୍ ଦିଏ, ତାପରେ ସେଲ୍ଟିକୁ ସିଲେକ୍ଟ କରେ ଏବଂ ଏଣ୍ଟର ହିଟ୍ କରେ। ଏହାପରେ ଏସବୁକୁ ଡ୍ରାଗ୍ କରି ଏଭଳି ହିଁ ରଖିଥାଏ। ଠିକ୍ ସେଇ କଥା ଯଦି ଆମେ ଗୋଟେ ଇଣ୍ଟରମିଡ଼ିଏଟ୍ ଲୋକକୁ ଦେବା କରିବା ପାଇଁ, ତେବେ ଇଣ୍ଟରମିଡ଼ିଏଟ୍ ଲୋକ ବିଗିନର ଲୋକଠୁ ଟିକେ ଅଧିକ ନଲେଜ ରଖିଥାଏ। ସିଏ ତାକୁ କିଭଳି କରିବେ? ସେ ସମୟରେ ଏଠାରେ ସେଲ୍ଟିକୁ ସିଲେକ୍ଟ କରି is equal to ଦେବ, ସମ୍ ଲେଖିବ, ଟ୍ୟାବ୍ ମାରିବ ଏବଂ ଗ୍ରସ୍ ସାଲାରୀ ସେଲ୍ଟିକୁ ସିଲେକ୍ଟ କରିବ। ଗ୍ରସ୍ ସାଲାରୀ ସେଲ୍ ଠାରୁ ଇନକ୍ରିମେଣ୍ଟ ସାଲାରୀ ସେଲ୍ ପର୍ଯ୍ୟନ୍ତ ସିଲେକ୍ଟ କରିବ ଏବଂ ଏଠାରେ କ୍ଲୋଜ୍ ବ୍ରାକେଟ୍ କରି ଏଣ୍ଟର ହିଟ୍ କରିବ। ଏହାପରେ ତାକୁ ଡ୍ରାଗ୍ କରି ମାଉସରେ ଡ୍ରାଗ୍ କରିନେବ। ଏହାପରେ ତଳେ ମଧ୍ୟ ଏହାର ଟୋଟାଲିଂ ମଧ୍ୟ ଠିକ୍ ସେଇଭଳି ସେ କରିବ। ଏଠାରେ ଡ୍ରାଗ୍ କରିନେବ ଏବଂ କ୍ଲୋଜ୍ ବ୍ରାକେଟ୍ କରି ଏଣ୍ଟର ହିଟ୍ କରିବ ଏବଂ ଏଠାରେ ଏ ସମସ୍ତ gross salary, increment salary, actual ସାଲାରୀକୁ drag କରିନେବ। ଏଠାରେ ଟୋଟାଲିଂ ହୋଇ ଆସିଗଲା। ଯଦି ଠିକ୍ ସେଇ ଜିନିଷକୁ ଜଣେ ଏକ୍ସପର୍ଟକୁ କୁହାଯାଏ କରିବା ପାଇଁ, ତେବେ ଏକ୍ସପର୍ଟ ଏ ଦୁଇ ଜଣଙ୍କଠାରୁ ଅଧିକ ନଲେଜ ରଖିଥାଏ। ତେଣୁ ସେ ତାକୁ ୱିଦିନ୍ ଏ ସେକେଣ୍ଡ ମଧ୍ୟରେ କରିଦେବ। କିଭଳି କରିବ ସେଟା ଦେଖନ୍ତୁ। ପ୍ରଥମେ ସେ କ'ଣ କରିବ ନା ଗ୍ରସ୍ ସାଲାରୀ ଯେଉଁଠାରୁ ଡାଟା ଆରମ୍ଭ ହୋଇଛି ସେଠାରୁ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ, ଆକ୍ଚୁଆଲି ସାଲାରୀର ଏଣ୍ଡ ସେଲ୍ ପର୍ଯ୍ୟନ୍ତ ସିଲେକ୍ଟ କରିନେବ ଆଉ ନିଜର କମ୍ପ୍ୟୁଟର କିବୋର୍ଡ଼ରେ ଅଲ୍ଟ ସହିତ is equal sign ମାରିଦେବ। ଦେଖନ୍ତୁ, ଗୋଟିଏ ସେକେଣ୍ଡ ମଧ୍ୟରେ ସମସ୍ତ ଡାଟା ଫିଲ୍ ହେବ। ଦେଖନ୍ତୁ, ସମସ୍ତଙ୍କର କାଲକୁଲେସନ୍ ଆମାଉଣ୍ଟ ସେମ୍। ଦେଖନ୍ତୁ, ତିନିଟାକ ଦେଖନ୍ତୁ, କାଲକୁଲେସନ୍ ଆମାଉଣ୍ଟ ସେମ୍ ଅଛି, କିନ୍ତୁ ଏଥିରେ ଡିଫରେନ୍ସ ଏଇଆ ହେଉଛି ଯେ ଆପଣ ସେଟାକୁ ବିଗିନର ଭଳି କରୁଛନ୍ତି କି ଇଣ୍ଟରମିଡ଼ିଏଟ୍ ଭଳି କରୁଛନ୍ତି ୟା ଗୋଟେ ଏକ୍ସପର୍ଟ ଭଳି ୱିଦିନ୍ ଏ ସେକେଣ୍ଡରେ କରୁଛନ୍ତି। ତ କହନ୍ତିନି, କଥାରେ ଅଛି, ଘଣ୍ଟାକର କାମ ଗୋଟେ ମିନିଟ୍ରେ କରିବା, ଏକ୍ସପର୍ଟ ମାନେ ସେଇଭଳି କରିଥାନ୍ତି। ଜାଣିପାରିଲେ ତ ଦର୍ଶକ ବନ୍ଧୁ, ସମ୍ ଫର୍ମୁଲାଟାକୁ ଆପଣ କିଭଳି ୟୁଜ୍ କରୁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଏଠାରେ ଦେଖନ୍ତୁ, ଆଉ ଗୋଟେ ଡାଟା ଦିଆଯାଇଛି ସେଇ ସମ୍ ଫର୍ମୁଲାର, ଯେଉଁଟାକି ଆମେ ଗୋଟେ ଅବଜେକ୍ଟ ଉପରେ କିଭଳି ସମ୍ ଫର୍ମୁଲାକୁ ୟୁଜ୍ କରିବା। ଅବଜେକ୍ଟ ମିନ୍ସ କ'ଣ? ଗୋଟେ ଛବି। ଏବେ ଏକ୍ଜାମ୍ପଲ୍ ଏଇଟା ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇଟାକୁ ମୁଁ ଡ୍ରାଗ୍ କରି ଯେକୌଣସି ଜାଗାରେ ରଖିଦେବି, ଯେହେତୁ ଏଇ ଗୋଟେ ହେଉଛି କ'ଣ ପିକ୍ଚର ବା ଛବି। ଏଇ ଛବି ଉପରେ ଆମେ କିଭଳି ସମ୍ ଫର୍ମୁଲା ୟୁଜ୍ କରୁଛେ, ଏଟାକୁ ଆଜିର ବିଷୟରେ ଜାଣିବା। ତେବେ ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଏହାର ଏକ୍ଜାମ୍ପଲଟି ଟିକେ ଭଲ ଭାବରେ ବୁଝେଇ ନେଉଛି। ଦେଖନ୍ତୁ, ଏହାର ଟୋଟାଲିଂ ଗ୍ରସ୍ ସାଲାରୀ, ଆଡ଼ଭାନ୍ସ ଆଉ ନେଟ୍ ସାଲାରୀ ଟୋଟାଲିଂ ଦେଖନ୍ତୁ ଯାହା ଅଛି, ଠିକ୍ ସେମ୍ ଜିନିଷ ଆମର ଏଇ ଉପର ଟୋଟାଲିଂରେ ଅଛି, ଯେଉଁଟାକି ଆମେ ଛବି ଉପରେ ଦେଖେଇଛେ। ତେବେ ଏଇଟା କିଭଳି କଲେ ଏବଂ ଏଥିରେ ଫାଇଦା କ'ଣ, ଏଇଟାକୁ ଆମେ ବୁଝିନେବା। ଦେଖନ୍ତୁ ଆସନ୍ତୁ, ଏଠାରେ ମୁଁ ଯଦି କିଛି ଚେଞ୍ଜେସ୍ କରୁଛି, ଯେମିତି ଲେଖା ହେଇଛି 113 4ଟା 0 ଲେଖା ହେଇଛି, ମୁଁ ଏଠାରେ 117 1234, 4 ଟାଇମ୍ 0 ଦେଇଦେଲି, ଏଣ୍ଟର ହିଟ୍ କଲି। ଦେଖନ୍ତୁ, ଏଠାରେ 1729591.94 ହେଇଗଲା।
ଠିକ୍ ସେମିତି ତଳେ ମଧ୍ୟ ହେଇଛି। ତା ଅର୍ଥ ୟାର ଟୋଟାଲିଂଟା ଆମର ଏଠାରେ ଡିସପ୍ଲେ କରୁଛି। ଆମର ଯାହା ବି ଆମେ ଏଠାରେ ଦେଇଛେ, ଲିଙ୍କ କରିଛେ ଡାଟା, ତାହା ଆମର ଠିକରେ ଦେଖାଉଛି। ତେବେ ସେଇ ଟିକେ ଜାଣିବା ଏଟା କିଭଳି ଆମେ କରୁଛେ ଅବଜେକ୍ଟ ଦେହରେ। ଏବେ ଡାଟାଟି ଅଛି, ତାର ତଳେ ଆଉ ଗୋଟେ କପି ଅଛି। ଏଇ କପି ଦେହରେ ଆମେ ବୁଝି ନେବା ସେଇ ସମ୍ ଫର୍ମୁଲାଟି କିଭଳି ଭାବରେ ଆମେ ଛବି ବା ପିକ୍ଚରରେ ଲିଙ୍କ କରୁଛେ। ଏବେ ସର୍ବପ୍ରଥମେ ଆମେ ଇନସର୍ଟକୁ ଯିବା, ସେପ୍କୁ ଯିବା। ଏଠାରେ ଯେକୌଣସି ଗୋଟେ ସେପ୍କୁ ନେଇଯିବା। ମୁଁ ଏଠାରେ ରେକ୍ଟାଙ୍ଗଲ ସେପ୍ ନେଇଯାଉଛି। ପାଇଁ ଆମେ ରେକ୍ଟାଙ୍ଗଲ ସେପ୍ ନେଇଗଲେ। ଠିକ୍ ସେଇଭଳି ଇନସର୍ଟ ଆଉ ଗୋଟେ ସେପ୍ କରିବା, ରେକ୍ଟାଙ୍ଗଲ ସେପ୍ଟି ଆଡ଼ଭାନ୍ସ ପାଇଁ। ଠିକ୍ ସେଇଭଳି ଆଉ ଗୋଟେ ସେପ୍ ଇନସର୍ଟ କରିବା, ନେଟ୍ ସାଲାରୀ। ଏଥିରେ ମୁଁ ତିନୋଟି ସେପ୍ ଇନସର୍ଟ କରିନେଇଛି। ଏବେ ଆକୁ ଟିକେ ଟିକେ ଆଡ଼ଜଷ୍ଟ କରିନେବେ ଦର୍ଶକ, ସୁନ୍ଦର ଦେଖାଯିବା ପାଇଁ। ଏବେ ଏଠାରେ ଆମେ ଡାଟାଟିକୁ ଲିଙ୍କ କରିବା। ତେବେ ସର୍ବପ୍ରଥମେ ଆମେ କରିବା ନା ପ୍ରଥମ ସେପ୍ଟିକୁ ସିଲେକ୍ଟ କରିବା, ଏହାର ଫର୍ମୁଲା ବାରକୁ ଯିବା। ଦର୍ଶକ ବନ୍ଧୁ, ମୁଁ ଏଠାରେ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ହେଉଛି ଫର୍ମୁଲା ବାର। ପ୍ରଥମେ ଆମେ ସେପ୍କୁ ସିଲେକ୍ଟ କରିବା, ତାପରେ ଆମେ ସେଇ ସେପ୍ ସିଲେକ୍ଟ ରହିବାକୁ ଦେବା ଏବଂ ଫର୍ମୁଲା ବାରକୁ ଯିବା। ଆମେ ଏବେ ଫର୍ମୁଲା ବାରକୁ ଆସିଲେ ଏଠାରେ is equal to ଚିହ୍ନ ଦେବା ଏବଂ ଆମର ଟୋଟାଲିଂ ଅଛି ଗ୍ରସ୍ ସାଲାରୀର, ସେଇଟାକୁ ସିଲେକ୍ଟ କରି ଏଣ୍ଟର ହିଟ୍ କରିନେବା। ଏବେ ଦେଖନ୍ତୁ, ଯାହା ଆମର ଗ୍ରସ୍ ସାଲାରୀର ଟୋଟାଲିଂରେ ଅଛି, ଠିକ୍ ସେମ୍ ଭ୍ୟାଲ୍ୟୁ ଆମର ଏଠାରେ ଗ୍ରସ୍ ସାଲାରୀର ସେପ୍ ଉପରେ ଆସିଯାଇଛି। ଠିକ୍ ସେମିତି ବାକି ଆଡ଼ଭାନ୍ସ ଏବଂ ନେଟ୍ ସାଲାରୀ ପାଇଁ କରିନେବା। ସିଲେକ୍ଟ କଲେ, ଏବେ ଫର୍ମୁଲା ବାର ଗଲେ, is equal to ଚିହ୍ନ ଦେଲେ ଏବଂ ଆଡ଼ଭାନ୍ସ ସାଲାରୀ ଟୋଟାଲିଂ ସେଲ୍ଟିକୁ ସିଲେକ୍ଟ କରି ଏଣ୍ଟର ହିଟ୍ କରିଦେଲେ। ଠିକ୍ ସେମିତି ନେଟ୍ ସାଲାରୀ ପାଇଁ କରିବା। ଏଠାରେ ସେପ୍ଟିକୁ ସିଲେକ୍ଟ କଲେ, ଫର୍ମୁଲା ବାରକୁ ଯାଇ is equal to ଚିହ୍ନ ଦେଲେ ଏବଂ ନେଟ୍ ସାଲାରୀର ଟୋଟାଲ ସେଲ୍ଟିକୁ ସିଲେକ୍ଟ କରି ଏଣ୍ଟର ହିଟ୍ କଲେ। ଦେଖନ୍ତୁ, ତିନିଟାକ ଆସିଗଲା ଠିକ୍ ଭାବରେ ଆଉ ଠିକ୍ ଠିକ୍ ଆମାଉଣ୍ଟ ମଧ୍ୟ ଆସିଗଲା। ଏବେ ପ୍ରଥମ ସେପ୍ଟିକୁ ସିଲେକ୍ଟ କରିବା, କିଛି କିଛି ଫର୍ମାଟିଂ କରିଦେବା। ଏବେ ହୋମକୁ ଯିବା, ଆଲାଇନ୍ ମିଡିଲ୍ ଟିକେ ଉପରକୁ ରଖିନେବା ଏବଂ ଏହାର ଟେକ୍ସଟ କଲରଟିକୁ ହ୍ୱାଇଟ୍ କରିନେବା। ଏବେ ଆଉ ଟିକେ ନାକୁ ବଡ଼ କରିଦେବା ସାଇଜରେ। ଏବେ ଦେଖନ୍ତୁ, ଗୋଟେ ସେପ୍ ପାଇଁ ଆମେ ସବୁ କରିଦେଲେ। ଏବେ ବାକି ସେପ୍ ପାଇଁ ଆମେ ମାନୁଆଲି କରିବାକୁ ପଡ଼ିବନି, ଆମେ ଏଠାରେ ଥିବା ଫର୍ମାଟ୍ ପେଣ୍ଟରକୁ ୟୁଜ୍ କରିନେବା। ଏବେ ଦେଖନ୍ତୁ, ଏବେ ସବୁ ତିନୋଟି ଯାକ ସେପ୍ଟିକୁ ସିଲେକ୍ଟ କରିବା କଣ୍ଟ୍ରୋଲ ପ୍ରେସ୍ କରି। ଏବେ ସେପ୍ ଫର୍ମାଟକୁ ଯିବା। ଏବେ ଯେଉଁ ଗ୍ରୁପ୍, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି, ଗ୍ରୁପ୍ ଲେଖା ଅଛି। ଏବେ ଏଇ ଗ୍ରୁପଟିକୁ ସିଲେକ୍ଟ କରିବା। ଏହାଫଳରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠାରେ ତିନୋଟି ସେପ୍ ଥିଲା, ତିନୋଟି ସେପ୍ ଗୋଟିଏ ସେପ୍ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖେଇ ନେଉଛି। ଦେଖନ୍ତୁ, ଗୋଟିଏ ସେପ୍। ଏଠାରେ ମଧ୍ୟ ଆମେ ଗୋଟେ ସେଲ୍ ଇନସର୍ଟ କରୁଛେ, ପୁରା ରୋଟି ଇନସର୍ଟ କରୁଛେ। ଏବେ ଏଠାରେ ମଧ୍ୟ ଯଦି କିଛି ବି ଆମେ ଚେଞ୍ଜେସ୍ କରୁଛେ, ତା ଇଫେକ୍ଟ ମଧ୍ୟ ଆ ଉପରେ ପଡ଼ିବ। ଯେମିତିକି ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣ ଦେଖେଇ ଦେଉଛି। ଏଠାରେ 15,000 ମୁଁ ଏଣ୍ଟର ହିଟ୍ କଲି। ଦେଖନ୍ତୁ, ଏଠାରେ 641591.94 ହେଇଗଲା। ତଳେ ମଧ୍ୟ ସେୟା ହେଇଗଲା। ଏଠାରେ ମଧ୍ୟ ସେମିତି ଯଦି କିଛି ବି ମୁଁ ଆଡ଼୍ କରୁଛି, ଏଣ୍ଟର ହିଟ୍ କରୁଛି, ଏଠାରେ ମଧ୍ୟ ତାହା ଚେଞ୍ଜ ହେଉଛି। ଏବଂ ନେଟ୍ ସାଲାରୀ ପାଇଁ ମଧ୍ୟ ଠିକ୍ ସେଇଭଳି ମୁଁ କରିନେଉଛି, ଏଣ୍ଟର ହିଟ୍ କରୁଛି ଏବଂ ସେମ୍ ଜିନିଷ ଏଠାରେ ମଧ୍ୟ। ଦେଖିଲେ ଦର୍ଶକ ବନ୍ଧୁ, ବହୁତ ସହଜରେ ଆପଣ ଗୋଟେ ଅବଜେକ୍ଟ ଉପରେ ମଧ୍ୟ ସମ୍ ଫର୍ମୁଲା ୟୁଜ୍ କରିବେ। ଏଠାରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, କ'ଣ କେବଳ ସାର୍ ଏଇ ପର୍ଟିକୁଲାର ସିଟ୍ରେ ହିଁ ଆମେ କରିପାରିବୁ?
କୌଣସି ଅନ୍ୟ ସିଟ୍ କରିପାରିବେ? ବିଲକୁଲ ଆପଣ କରିପାରିବେ। ଯେମିତି କିଛି ଲୋକ କ'ଣ କରନ୍ତି, ଗୋଟେ ସିଟ୍ରେ ଏଣ୍ଟ୍ରି କରିବାକୁ ଚାହାନ୍ତି ଏବଂ ଆଉ ଗୋଟେ ସିଟ୍ରେ ତାଙ୍କର ଡାସବୋର୍ଡ଼ ବା ଗୋଟେ ମେନୁ ବାର୍ ବନେଇକି ରଖନ୍ତି, ଯେଉଁଠାରେ ଆମାଉଣ୍ଟ ଡିସପ୍ଲେ ହେଇପାରିବ। ହଁ, ନିଶ୍ଚିତ ହେଇପାରିବ। ଯେମିତିକି ମୁଁ ସିଟ୍ 2 କଲି, ଦେଖନ୍ତୁ, ଏଠାରେ ଗୋଟେ ବନେଇକି ରଖିଛି, ଏଠାରେ ମଧ୍ୟ ଆମାଉଣ୍ଟ ଚେଞ୍ଜ ହେଉଛି। ଏବେ ଏଇଟା କେମିତି କରିବା ଦେଖି ନେଉଛି ଆପଣଙ୍କୁ। ଇନସର୍ଟକୁ ଗଲି, ସେଭ୍କୁ ଗଲି। ଠିକ୍ ସେମିତି ପ୍ରଥମଟିରେ ଯେଇଭଳି ଆମେ ପ୍ରୋସେସ୍ ଫଲୋ କଲେ, ଏଠାରେ ମଧ୍ୟ ସେଇଭଳି ପ୍ରୋସେସ୍ ଫଲୋ କରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ସେପ୍ଟି ଇନସର୍ଟ କରିନେଲି। ଏବେ ସେପ୍ଟିକୁ ସିଲେକ୍ଟ ରହିବାକୁ ଦେବି, ଏହାର ଫର୍ମୁଲା ବାରକୁ ଯାଇ ଇକ୍ୱାଲ୍ ଚିହ୍ନ ଦେବି ଏବଂ ସମ୍ ଇନ୍ ଅବଜେକ୍ଟସ୍ ସିଟ୍କୁ ଯିବି। ଏହାର ଟୋଟାଲିଂ ପ୍ରଥମେ ଯେଉଁ ଗ୍ରସ୍ ସାଲାରୀ ପାଇଁ ଅଛି, ସେଇଟାକୁ ସିଲେକ୍ଟ କରିବି। ମୁଁ ଏଣ୍ଟର ଗୋଟେ କରିକି ଆପଣଙ୍କୁ ଦେଖେଇ ନେଉଛି, ବାକି ଗୁଡ଼ିକ ଆପଣ ଏବେ ଦେଖନ୍ତୁ ଦର୍ଶକ, ମୁଁ ଯଦି ଏଠାରେ ଚେଞ୍ଜେସ୍ କରୁଛି, ଯେମିତି ଏଠି 1.5 ଲକ୍ଷ ରଖିଥିଲି, ଏଠାରେ ମୁଁ 4,50,000 କରିନେଉଛି। ଏଣ୍ଟର ହିଟ୍ କଲେ ଦେଖନ୍ତୁ, ଏଠାରେ ଆମାଉଣ୍ଟ ହେଉଛି 941591.94। ତଳେ ମଧ୍ୟ ସେମ୍ ଆମାଉଣ୍ଟ ଅଛି। ଯଦି ସିଟ୍କୁ ଯାଉଛେ, ଦେଖନ୍ତୁ, ସିଟ୍ର ମଧ୍ୟ ସେମ୍ ଆମାଉଣ୍ଟ ଅଛି। ଏଥର ବୁଝିପାରିଲେ, ଆପଣ ପର୍ଟିକୁଲାର ସିଟ୍ରେ ହଉ ଅଥବା ଯେକୌଣସି ଗୋଟେ ସିଟ୍ରେ ଆପଣ ଟୋଟାଲିଂ ସେଲ୍ ଡାଟାଟିକୁ ଲିଙ୍କ କରି ଅବଜେକ୍ଟ ଦେହରେ ଅଟୋମେଟିକ୍ କରିପାରିବେ ଏବଂ ଆମାଉଣ୍ଟ କି ଚେଞ୍ଜେବୁଲ୍ କରିପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ଆମେ ଶିଖିବା ସମ୍ ଫର୍ମୁଲାଟିକୁ ଗୋଟେ ଗ୍ରୁପ୍ ଡାଟାରେ କିଭଳି ୟୁଜ୍। ଦେଖନ୍ତୁ, ଏଠାରେ ଗୋଟେ ଡାଟା ଅଛି। ଏଟା ଠିକ୍ ଗୋଟେ ଗ୍ରୁପ୍ ଡାଟାର ଏକ୍ଜାମ୍ପଲ୍। ଏଠାରେ ଦେଖନ୍ତୁ, ଆମର ଏମ୍ପ୍ଲୟି ID 1 2 3 ଅଛି, ତାର ମଝିରେ ଗୋଟେ ଟୋଟାଲିଂ ଅଛି। ଠିକ୍ ସେମିତି ଏମ୍ପ୍ଲୟି ID 4 5 6 ଅଛି, ତା ମଝିରେ ଟୋଟାଲିଂ ଅଛି। ଠିକ୍ ସେମିତି ଏମ୍ପ୍ଲୟି ID 7 8 9 ଅଛି ଏବଂ ତା ମଧ୍ୟରେ ଟୋଟାଲିଂ ଅଛି। ଏଇଭଳି କିଛି ଡାଟା ଆମର ଅଛି, ଯାହାକୁ ଆମେ କହୁ ଗ୍ରୁପ୍ ଡାଟା। ମାନେ ଆପଣଙ୍କୁ ଏଇଭଳି କିଛି ଡାଟା ଦିଆଯାଇଥିବ ଏବଂ ତାର ମଝିରେ ମଝିରେ ଟୋଟାଲିଂ କରିବାକୁ ଦିଆଯିବ, ତାହା ବି ଏକାଥରକେ କରିବାକୁ କୁହାଯାଏ। ଏବେ ସେଠି କିଭଳି ଆମେ କରିପାରିବା, ସେଇଟା ଦେଖିବା। ଆମର ଏଇ ଉପର ଡାଟାର ଗୋଟେ ତଳେ କପି ଡାଟା ଅଛି। ଏବେ ସେଇ ଡାଟାଟିରେ ଆମେ ସମ୍ ଫର୍ମୁଲାଟିକୁ ୟୁଜ୍ କରି ଦେଖିବା। ସର୍ବପ୍ରଥମେ ଆମେ ଡାଟାଟିକୁ ସିଲେକ୍ଟ କରିବା। ଦେଖନ୍ତୁ ଦର୍ଶକ, ଆପଣ ଡାଟାଟିକୁ ସିରିଏଲ୍ ନମ୍ବର କଲମ ଠାରୁ ସିଲେକ୍ଟ କରିପାରିବେ ଅଥବା କେବଳ ଡାଟା ଯେଉଁ ଜାଗାରେ ଅଛି, ସେଇ ଜାଗାରୁ ମଧ୍ୟ ଆପଣ ସିଲେକ୍ଟ କରିପାରିବେ, ମାନେ ଆପଣ ନ୍ୟୁମେରିକ୍ ଡାଟା ଯେଉଁ ଜାଗାରୁ ଆସିବ। ମୁଁ ଏଇଠାରୁ ନ୍ୟୁମେରିକ୍ ଡାଟାଠୁ ସିଲେକ୍ଟ କରିନେଉଛି ପ୍ରଥମେ। ସର୍ବପ୍ରଥମେ ଆପଣ ସିଲେକ୍ଟ କରିନେବେ ଏବଂ ଆପଣଙ୍କ କମ୍ପ୍ୟୁଟର କିବୋର୍ଡ଼ରେ F5 ମାରିନେବେ, ଯେଉଁଠାରେ ଆପଣଙ୍କୁ ଗୋ ଟୁ ସ୍ପେଶିଆଲର ଗୋଟେ ଡାୟଲଗ୍ ବକ୍ସ ଆସିବ। ସେଥିରେ ସ୍ପେଶିଆଲକୁ ଯିବେ ଏବଂ ଏଠାରେ ବ୍ଲାଙ୍କ ଅପସନ୍ ଗୋଟେ ଅଛି। ଏଇ ବ୍ଲାଙ୍କ ଅପସନ୍ଟିକୁ ଚେକ୍ କରି ଓକେ କରିନେବେ। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଟୋଟାଲିଂ ଗ୍ରୁପ୍ ଡାଟାର ଯେଉଁ ଟୋଟାଲିଂ ମଝିରେ ମଝିରେ ଅଛି, ତାରି ନ୍ୟୁମେରିକ୍ ଭ୍ୟାଲ୍ୟୁ ଜାଗା ଗୁଡ଼ିକ ଆପଣଙ୍କର ବ୍ଲାଙ୍କ ଥିଲା, ତେଣୁ ସେଇ ବ୍ଲାଙ୍କ ଗୁଡ଼ିକ ଅଟୋମେଟିକାଲି ସିଲେକ୍ଟ ହେଇଗଲା। ଏବେ ଆମେ ପୂର୍ବରୁ ଭିଡ଼ିଓର ପୂର୍ବରୁ ଦେଖିଛେ ଯେ କିଭଳି ଏକ୍ସପର୍ଟ ମାନେ ସମ୍ ଫର୍ମୁଲାକୁ ଅଟୋ ସମ୍ କରି ୟୁଜ୍ କରନ୍ତି। ତାର ସର୍ଟକଟ୍ କି ସେମାନେ ୟୁଜ୍ କରନ୍ତି ଅଲ୍ଟ ସହିତ ଇଜ୍ ଇକ୍ୱାଲ୍ ଚିହ୍ନକୁ। ଆମେ ମଧ୍ୟ ଏଠାରେ ସେଇ ଗୋଟିକୁ ୟୁଜ୍ କରିବା। କମ୍ପ୍ୟୁଟର କିବୋର୍ଡ଼ ଅଲ୍ଟ କି ଦବାଇ ଇଜ୍ ଇକ୍ୱାଲ୍ ଚିହ୍ନକୁ ମାରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସେମ୍ ଫର୍ମୁଲାଟିକୁ ୟୁଜ୍ କଲେ ଏବଂ ଆମର ସିଲେକ୍ଟେଡ଼ ଯେଉଁ ସେଲ୍ ଗୁଡ଼ିକ ଥିଲା ଟୋଟାଲିଂ ପାଇଁ, ସେଗୁଡ଼ିକରେ ଆମାଉଣ୍ଟ ମଧ୍ୟ ଅଟୋମେଟିକ୍ ଆମାଉଣ୍ଟ, ଟୋଟାଲିଂ ଆମାଉଣ୍ଟ ଆସିଗଲା। ଏବେ ବୁଝିପାରୁଥିବେ ଆପଣଙ୍କୁ କିଭଳି ଯଦି ଗୋଟେ ଗ୍ରୁପ୍ ସମ୍ କରିବା ପାଇଁ ଦିଆଯାଏ, ତେବେ ଆପଣ କିଭଳି କରିବେ। ଏହା ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ ହେଇଗଲା। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ଆମର ଏକ୍ସେଲର ସ୍କ୍ରିନ୍ ଆମେ ଆସିଛି। ଆଜି ଆମେ ଡିସ୍କସନ୍ କରିବା ସମ୍ ଫର୍ମୁଲା କିଭଳି ବ୍ୟବହାର। ସମ୍ ଫର୍ମୁଲା କ'ଣ ପାଇଁ ଆମେ ନେଇ, କ'ଣ ପାଇଁ ବ୍ୟବହାର କରେ, କିଭଳି ବ୍ୟବହାର କରେ, ତାହା ଏଇ ଭିଡ଼ିଓ ଜାଣିବା। ପ୍ରଥମତଃ ହେଉଛି ସମ୍ ଫର୍ମୁଲାକୁ କ'ଣ ପାଇଁ ବ୍ୟବହାର କରିବା, ସେଇଟା ଜାଣିବା। ଯେତେବେଳେ ଦର୍ଶକ ଆମକୁ ଏଭଳି କିଛି ବଡ଼ ଏମ୍ପ୍ଲୟି ଡାଟା ଦିଆଯାଇଥାଏ ଏବଂ କୌଣସି ଗୋଟେ କ୍ରାଇଟେରିଆ ବେସିସ୍, ଯେମିତିକି ଏଠାରେ ଜବ୍ ଟାଇଟେଲ୍, ବହୁତ ଗୁଡ଼ିଏ ଜବ୍ ଟାଇଟେଲ୍ ଅଛି, ଯେମିତି manager, account representative, senior analyst, system director, ଏଇଭଳି ବହୁତ ଗୁଡ଼ିଏ ଜବ୍ ଟାଇଟେଲ୍ ଅଛି। ତା ଭିତରୁ କିଛି ଗୋଟେ ଯେକୌଣସି ଗୋଟେ ପର୍ଟିକୁଲାର ଜବ୍ ଟାଇଟେଲ୍ ଉପରେ ଆମକୁ କୁହାଯାଏ ଯେ ତାର ଆନୁଆଲ୍ ସାଲାରୀ ବାହାର କରନ୍ତୁ, ସେଗୁଡ଼ିକୁ ଆମେ କହୁ କ୍ରାଇଟେରିଆ। ଯେମିତିକି ଏଠାରେ ଦେଖନ୍ତୁ, ଫର୍ମୁଲାଟି ଅଛି ସମ୍ ଇଫ୍। ତାର ଫର୍ମୁଲାଟି କିଛି ଏଇଭଳି ଦେଖିବାକୁ ହୁଏ। ରେଞ୍ଜ ଥାଏ ଗୋଟେ, ରେଞ୍ଜ ମାନେ ଏଠାରେ ଆମର ହେଉଛି ଜବ୍ ଟାଇଟେଲ୍ର ମୂଳରୁ ଶେଷ ଯାଏ। କ୍ରାଇଟେରିଆ ହେଉଛି ତା ଭିତରୁ ଗୋଟିଏ ପର୍ଟିକୁଲାର ଜବ୍ ଟାଇଟେଲ୍, ଯେମିତି ମୁଁ ଏଠାରେ ନେଇଛି ଡାଇରେକ୍ଟର। ସମ୍ ରେଞ୍ଜ ହେଉଛି ଯେ ଯେଉଁ ଭ୍ୟାଲ୍ୟୁଟାକୁ ଆପଣ ହାଇଲାଇଟ୍ କରିବାକୁ ଚାହାନ୍ତି, ଯେମିତିକି ଆମର ଆନୁଆଲ୍ ସାଲାରୀ ହିଁ ଆଣିବାକୁ ଚାହୁଁଛେ ଆମେ ଯେ ଡାଇରେକ୍ଟରର ସମୁଦାୟ ଆନୁଆଲ୍ ସାଲାରୀ କେତେ, ସେଇଟା ଦେଖିବାକୁ ଚାହୁଁଛେ। ତେବେ ଏ ଫର୍ମୁଲାଟା ହେଉଛି ସମୟ ପ୍ରିୟ ଏଇଭଳି ଥାଏ। ତେବେ ୟୁଜ୍ କରି ଆମେ ଦେଖିନେବା। ଏଠାରେ ମୁଁ ଇକ୍ୱାଲ୍ ଚିହ୍ନ ଦେଲି, ସମ୍ ଇଫ୍, ତାପରେ ଟ୍ୟାବ୍ ମାରିଲି। ଏବେ ଦେଖନ୍ତୁ, ଆମର ତଳେ ଦେଖନ୍ତୁ ଦର୍ଶକ ବନ୍ଧୁ, ସମ୍ ଫର୍ମୁଲାଟା ପୁରାପୁରି ଆସିଗଲା। ଆପଣ ଦେଖନ୍ତୁ, ଢାବା ମାରିକି କରିବେନି ଆପଣ। ଏଇଭଳି ସମ୍ ଇଫ୍ ଫର୍ମୁଲା ବା ଯେକୌଣସି ଫର୍ମୁଲା ଆପଣ ଲେଖିବେ, ତା ତଳେ ଦେଖନ୍ତୁ ତାର ଡିଟେଲିଂ ଆସିଯାଉଛି। ଡିଟେଲିଂକୁ ନେଇକି ହିଁ ଆପଣ କାମ କରିବେ। ଢାବା ମାରି କରିବେ ଯଦି, ତେବେ ଭୁଲ ଭାଲ। ଏବେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଇ ସମ୍ ଇଫ୍ ଫର୍ମୁଲାର ମୁଁ ଯେଉଁ କପିଟି ରଖିଛି, ଡିଟୋ ହୁବହୁ ତଳେ ତାର ଆସିଯାଇଛି। ଯେମିତିକି ପ୍ରଥମେ ଆମକୁ କହୁଛି ରେଞ୍ଜ। ଏବେ ଆମର ଏଇଠି ରେଞ୍ଜଟି ଦେଖନ୍ତୁ, ଗ୍ରୀନ୍ କଲର୍ ଆସିଯାଇଛି। ରେଞ୍ଜଟି ଆମର ହେଉଛି ଜବ୍ ଟାଇଟେଲ୍। ଜବ୍ ଆମେ କଣ୍ଟ୍ରୋଲ ସିଫ୍ଟ ସହିତ ଆରୋ କି ଡାଉନ୍ ଆରୋ କି ମାରି ସିଲେକ୍ଟ କରିନେବା, କମା ଦେଇଦେବା। ଦେଖନ୍ତୁ, ଆସିଲା ଦର୍ଶକ କ୍ରାଇଟେରିଆ। ଏବେ ମୁଁ ଆପଣଙ୍କୁ କହିଛି କ୍ରାଇଟେରିଆ ଆମର ଏଠାରେ ଡାଇରେକ୍ଟର ଆପଣ ନେଲେ, ସେଥିପାଇଁ ଆମେ ଏଇ ସିଲେକ୍ଟ ସେଟ୍ ଫିଲ୍ଡକୁ ସିଲେକ୍ଟ କରିନେଲେ, କମା ଦେବା। ଏବେ ଅଛି ସମ୍ ରେଞ୍ଜ। ସମ୍ ରେଞ୍ଜ ଆମର ଆନୁଆଲ ସାଲାରୀ, କାରଣ ଆମକୁ ନେବାର ଅଛି ଡାଇରେକ୍ଟରର ସମୁଦାୟ ଆନୁଆଲ ସାଲାରୀ, ଯେତେ ଜଣ ଡାଇରେକ୍ଟର ଅଛନ୍ତି ସେମାନଙ୍କର ସମୁଦାୟ ବା ଟୋଟାଲ ଆନୁଆଲ ସାଲାରୀ କେତେ। ଏବେ ଆମର ସିଫ୍ଟ ମାରି କି ଡାଉନ୍ ଆରୋ ମାରି ନେବା, ଟୋଟାଲ ଡାଟାଟା ସିଲେକ୍ଟ ହେଇଗଲା। ଏବେ ଏଠାରେ ବ୍ରାକେଟ୍ କ୍ଲୋଜ୍ କରିନେବା ଏବଂ କମ୍ପ୍ୟୁଟର କିବୋର୍ଡରେ ଏଣ୍ଟର ହିଟ୍ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଟେ ଭ୍ୟାଲ୍ୟୁ ଆସିଯାଇଛି 20767696। ତା ପାଇଁ ନା ଡାଇରେକ୍ଟର। ଆପଣ ଏଠାରେ ଯାହାର ବି ମାରି କରିପାରିବେ। ଯେମିତିକି ମୁଁ ଦେଖନ୍ତୁ, ଏଠାରେ ଅଟୋମେଟିକାଲି ଆମାଉଣ୍ଟଟି ଆସିଯାଉଛି। ତେଣୁ ଆମେ ଡାଇରେକ୍ଟର ଦେଖିବାକୁ ଥିବା, ଯେହେତୁ ଡାଇରେକ୍ଟର ସଂଖ୍ୟା ଏଠି ଅଧିକ, ତାକୁ ଆମେ କରି ନେବା। ଏବେ ଆମେ ଜାଣିବା ଆମ ଫର୍ମୁଲାଟି ଠିକ୍ ଅଛି ନା ନାହିଁ। ଏବେ ଏହାକୁ ଆମେ ଫିଲ୍ଟର କରିନେବା। କରିନେଲେ ଆନୁଆଲ ସାଲାରୀ ଟୋଟାଲ ସେଲ୍ ଟା ସିଲେକ୍ଟ କରିନେବା। ଦର୍ଶକ ବନ୍ଧୁ, ଆପଣ ଜୁମ୍ କରି ଦେଖିବେ, ଏଠାରେ ଆମାଉଣ୍ଟ ହେଉଛି 20767696। ତଳକୁ ନେଇକି ଆପଣ ଦେଖୁନାହାନ୍ତି, ଏଠାରେ ମଧ୍ୟ ଅଛି 20767696। ଏହା ଅର୍ଥ ଆମ ଫର୍ମୁଲାଟି ଠିକ୍ ଅଛି। ଆପଣ କିଛି ଏଇଭଳି ସମ୍ ଇଫ୍ ଫର୍ମୁଲାକୁ ୟୁଜ୍ କରି କୌଣସି ଗୋଟେ ପର୍ଟିକୁଲାର କ୍ରାଇଟେରିଆ ବେସିସ୍ରେ ଆପଣ ଆପଣଙ୍କ ଟୋଟାଲି, ଯଦି ଏହାର ଗୋଟେ ଲିମିଟେସନ୍ ଅଛି ବା ଏହାର ଡିସଆଡ଼ଭାଣ୍ଟେଜ୍ ଅଛି, ଯଦି ଆମକୁ କୁହାଯାଏ ଯେ job title plus department plus gender, ଏ ତିନିଟାକୁ ମିଶି, ମନେକର ସପୋଜ ଧରନ୍ତୁ ଆପଣଙ୍କୁ କୁହାଗଲା ଡାଇରେକ୍ଟର ଏବଂ ଡାଇରେକ୍ଟର ହେବା ସହିତ ତାର ଡିପାର୍ଟମେଣ୍ଟ ଫାଇନାନ୍ସ, ଫାଇନାନ୍ସ ହେବା ସହିତ ତାର ଜେଣ୍ଡରଟି ଫିମେଲ୍ ହେଇଥିବ ଓ ତାର ଟୋଟାଲ ଜିନିଷ ଲିଙ୍ଗ ଆଣିବା, ତେବେ ସମ୍ ଫର୍ମୁଲାର ଲିମିଟେସନ୍ ଏଇଟା ଯେ ଇଏ ଗୋଟେରୁ ଅଧିକ କ୍ରାଇଟେରିଆକୁ ନେଇ କରିପାରିବନି। ସେଥିପାଇଁ ଆମକୁ ସମ୍ ଇଫ୍ସର ୟୁଜ୍ କରିବାକୁ ପଡ଼ିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ସମ୍ ଇଫ୍ ଫର୍ମୁଲାର ୟୁଜ୍। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସମ୍ ଇଫ୍ ଫର୍ମୁଲାର ବ୍ୟବହାର। ପୂର୍ବରୁ ଆମେ ସମ୍ ଇଫ୍ ଫର୍ମୁଲାକୁ ବ୍ୟବହାର କରି ଦେଖିଥିଲେ, ଯେଉଁଥିରେ ଲିମିଟେସନ୍ ଥିଲା, ସେ କେବଳ ଗୋଟିଏ କ୍ରାଇଟେରିଆରେ ହିଁ ଆମକୁ ରେଜଲ୍ଟ ହାଇଲାଇଟ୍ କରି ଦେଇପାରୁଥିଲା। କିନ୍ତୁ ମଲ୍ଟିପୁଲ୍ କ୍ରାଇଟେରିଆ ଯଦି ଆମେ ନେଉଥିଲେ, ତେବେ ଆମକୁ ରେଜଲ୍ଟ ଦେଇପାରୁନଥିଲା। ତେବେ ସେଇ ମଲ୍ଟିପୁଲ୍ କ୍ରାଇଟେରିଆକୁ ନେଇକି ଆମେ ରେଜଲ୍ଟ ବାହାର କରିବା ପାଇଁ ଆମକୁ ସମ୍ ଇଫ୍ସ ଫର୍ମୁଲାର ଆବଶ୍ୟକ। ତେବେ ଏଠାରେ ଆମେ ସମ୍ ଇଫ୍ସ ଫର୍ମୁଲାକୁ ୟୁଜ୍ କରି ଦେଖିବା। ତେବେ ସମ୍ ଇଫ୍ ଫର୍ମୁଲା ଦେଖିବାକୁ କିଛି ଏଇଭଳି ଥାଏ, ଯେଉଁଥିରେ ଗୋଟେ ସମ୍ ରେଞ୍ଜ ଥାଏ ଏବଂ କ୍ରାଇଟେରିଆ ସମ୍ if ଭଳି ଗୋଟିଏ ନୁହେଁ, ଅନେକ ଗୁଡ଼ିଏ ଥାଏ, ଯେମିତିକି criteria range 1, criteria range 2, 3 ଏଇଭଳି ଥାଏ ଏବଂ ସର୍ବଶେଷରେ ସମ୍ ରେଞ୍ଜ ଥାଏ। ତେବେ ଆମେ ଏଠାରେ ତିନୋଟି କ୍ରାଇଟେରିଆ ରଖିଛେ। ଗୋଟେ ହେଉଛି ଜବ୍ ଟାଇଟେଲ୍, ଡିପାର୍ଟମେଣ୍ଟ, ଜେଣ୍ଡର। ତା ବେସିସ୍ରେ ଆମେ ଆନୁଆଲ୍ ସାଲାରୀ ବାହାର କରିବା। ଏବେ ଚାଲନ୍ତୁ, ପ୍ରଥମେ ଆମେ ଆମର ଜବ୍ ଟାଇଟେଲଟିକୁ ଆଣିବା, ତାପରେ ତାର ଡିପାର୍ଟମେଣ୍ଟକୁ ଆଣିବା, ତାପରେ ଏହାର ଜେଣ୍ଡରଟିକୁ ଆଣିବା ଭାରି। ଏବେ ଆନୁଆଲ୍ ସାଲାରୀ ସେଲ୍ଟିକୁ ଯିବା, is equal to press କରିବା, ସମ୍ ଇଫ୍ସ ଲେଖି ଟ୍ୟାବ୍ ମାରି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତଳେ ଏହାର ଫର୍ମୁଲାଟି ପୁରାପୁରି ଆସିଗଲା। ପ୍ରଥମେ ଏଥିରେ ଦେଉଛି ସମ୍ ରେଞ୍ଜ। ତେବେ ସମ୍ ରେଞ୍ଜଟି ଆମର ହେଉଛି ଆନୁଆଲ୍ ସାଲାରୀ। ତେବେ ଆନୁଆଲ୍ ସାଲାରୀକୁ ସିଫ୍ଟ ସହିତ କଣ୍ଟ୍ରୋଲ ଦବାଇ ଡାଉନ୍ ଆରୋ କି ମାରି ନେବା। ଏବେ କମା ପ୍ରେସ୍ କରିବା। ଦେଖନ୍ତୁ, କ୍ରାଇଟେରିଆ ରେଞ୍ଜ 1 ଆସିଲା। ଏବେ କ୍ରାଇଟେରିଆ ରେଞ୍ଜ 1, ଏଠାରେ ଦେଖନ୍ତୁ ରେଞ୍ଜ 1 ପଚାରିଛି, କ୍ରାଇଟେରିଆ ସିଙ୍ଗଲ ପଚାରିନି, ରେଞ୍ଜ ପଚାରିଛି। ରେଞ୍ଜ ମାନେ ପୁରାପୁରି। ଏବେ ରେଞ୍ଜ, କ୍ରାଇଟେରିଆ ରେଞ୍ଜ 1ଟା ହେଉଛି ଆମର ଜବ୍ ଟାଇଟେଲ୍। ଜବ୍ ଟାଇଟେଲର ରେଞ୍ଜଟିକୁ ପୁରା କଣ୍ଟ୍ରୋଲ ସିଫ୍ଟ ସହିତ ଡାଉନ୍ ଆରୋ କି ମାରି ସିଲେକ୍ଟ କରିନେବା, କମା ଦେବା। ଏବେ ପଚାରିଲା କ୍ରାଇଟେରିଆ 1। ଏବେ ଆମେ ରେଞ୍ଜଟାକୁ ନେଇଗଲେ ଜବ୍ ଟାଇଟେଲ୍, ତାର କ୍ରାଇଟେରିଆ ହେଉଛି ଡାଇରେକ୍ଟର। ଏବେ କମା ନେବା। ଏବେ ସେମିତି ପଚାରିଲା କ୍ରାଇଟେରିଆ ରେଞ୍ଜ 2। ଏବେ କ୍ରାଇଟେରିଆ ରେଞ୍ଜ 2 ହେଲା ଆମର ଡିପାର୍ଟମେଣ୍ଟ। ଏବେ 2 ମଧ୍ୟ ସିଲେକ୍ଟ କରିନେବା, କମା ଦେବା। ଏବେ ପଚାରିଲା କ୍ରାଇଟେରିଆ 2। ଏବେ କ୍ରାଇଟେରିଆ 2 ହେଉଛି ଆମର ଫାଇନାନ୍ସ। ଠିକ୍ ସେଭଳି କମା ଦେବା। ଏବେ ଆସିଲା କ୍ରାଇଟେରିଆ ରେଞ୍ଜ 3 ହେଲା ଜେଣ୍ଡର। ଜେଣ୍ଡରଟିକୁ ସେଇଭଳି ସିଲେକ୍ଟ କରିନେବା, କମା ଦେବା। ଏବେ ପଚାରିଲା କ୍ରାଇଟେରିଆ ରେଞ୍ଜ 3। ଏବେ ରେଞ୍ଜଟି ଆମର ହେଲା ଫିମେଲ। ଏବେ ଏଠାରେ ବ୍ରାକେଟ୍ କ୍ଲୋଜ୍ କରିନେବା ଏବଂ ଏଣ୍ଟର ପ୍ରେସ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମକୁ ଏଠାରେ ଗୋଟେ ଭ୍ୟାଲ୍ୟୁ ଆଉଟପୁଟ୍ରେ ଆସିଗଲା। ଏବେ ଏଇ ଭ୍ୟାଲ୍ୟୁଟି ଠିକ୍ ଅଛି ନା ନାହିଁ ଦେଖିଦେବା। ତେବେ ସେଥିପାଇଁ ଆମେ ଆଜ୍ ୟୁଜୁଆଲ୍ କ୍ଲାସିକାଲ ଫିଲ୍ଟର କରି ଦେଖିନେବା। ଏଠାରେ ଡାଇରେକ୍ଟର ନେଇଯିବା, ଓକେ। ଏଠାରେ ଫାଇନାନ୍ସ ନେଇଯିବା, ଓକେ। ଏଠାରେ ଫିମେଲ ନେଇଯିବା। ଏବେ ସବୁଗୁଡ଼ିକର ସମ୍ ଦେଖିନେବା। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଜୁମ୍ କରି ଦେଖିନେଉଛି ତଳେ 1688609। ଏବେ ଉପରକୁ ଯିବା। ଏଠାରେ ଏହାକୁ ଆପଣ ଜୁମ୍ କରି ଦେଖିଦେଉଛୁ 1688609। ଏହା ଅର୍ଥ ଫର୍ମୁଲାଟି ଆମର ଠିକ୍ ଅଛି। ଏବଂ ଏଇ ସମ୍ ଇଫ୍ସ ଫର୍ମୁଲାଟି କିଭଳି ଆମେ ୟୁଜ୍ କଲେ ଆଜିର ଭିଡ଼ିଓରେ ଜାଣିଲେ, ବହୁତ ସହଜରେ ହେଲା, ଡାଟା ମଧ୍ୟ କରେକ୍ଟଲି ଆସିଲା। ଆପଣ ମଧ୍ୟ ଆପଣଙ୍କର ଦିଆଯାଇଥିବା ବହୁତ ବଡ଼ ଡାଟାରେ ମଧ୍ୟ ସମ୍ ଇଫ୍ସ ଫର୍ମୁଲାକୁ ୟୁଜ୍ କରିକି ଏଇଭଳି କିଛି ଡାଟା ବାହାର କରିବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ହେଉଛି ଆମର ସମ୍ ଫର୍ମୁଲାର ସିରିଜରେ ଅନ୍ତିମ ଫର୍ମୁଲାଟି, ଯେଉଁଟା ହେଉଛି ଡି ସମ୍ ଫର୍ମୁଲା, ଯାହାକୁ ଏକ ଡାଟାବେସ୍ ଫର୍ମୁଲା କୁହାଯାଏ। ଏଇଟା ହୁବହୁ ସମ୍ ଫର୍ମୁଲା ଭଳି ୟୁଜ୍ କରାଯାଏ, କିନ୍ତୁ ଦୁଇ ଜଣଙ୍କ ଭିତରେ ସମ୍ ଇଫ୍ରେ ଏବଂ ଡି ସମରେ କିଛି କି ଡିଫରେନ୍ସ ଅଛି, ଏଇଟା ଏଇ ଭିଡ଼ିଓରେ ଆଗକୁ ଜାଣିବା। ସର୍ବପ୍ରଥମେ ଆମେ ଡି ସମ୍ ଫର୍ମୁଲାକୁ କିଭଳି ବ୍ୟବହାର କରାଯାଏ ତାହା ଜାଣିବା। ତେବେ ଡି ସମ୍ ଫର୍ମୁଲାକୁ ବ୍ୟବହାର କରିବା ପାଇଁ ଗୋଟେ ଡାଟାବେସ୍ର ଆବଶ୍ୟକ। ଆମର ଲେଫ୍ଟ ସାଇଡ଼୍ରେ ଗୋଟେ ସେଲ୍ ଡାଟାବେସ୍ଟି ଦିଆହେଇଛି। ମୁଁ ଏଠାରେ ଛୋଟିଆ ଡାଟାବେସ୍ଟି ନେଇଛି କେବଳ ଆପଣମାନେ ବୁଝିପାରିବା ପାଇଁ। ତେବେ ଏଠାରେ ସେଲ୍ କ୍ୱାଣ୍ଟିଟିରେ ଆମେ ଡି ସମ୍ ଫର୍ମୁଲାଟି ପ୍ରଥମେ ୟୁଜ୍ କରିବା। ସେଲ୍ କ୍ୱାଣ୍ଟିଟି ସେଲ୍ଟିକୁ ସିଲେକ୍ଟ କରିବା, is equal to ଦେବା, ଡି ସମ୍ ଲେଖିବା। ଏଠାରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଡି ସମ୍ ଲେଖିଲା ପରେ ପରେ ଆମ ପାଖରେ ତିନୋଟି ଆର୍ଗୁମେଣ୍ଟ ଆସିଲା। ପ୍ରଥମ ଆର୍ଗୁମେଣ୍ଟ ହେଉଛି ଆମର ଡାଟାବେସ୍। ତେବେ ଡାଟାବେସ୍ ମିନ୍ ସିରିଏଲ ନମ୍ବର, ମାନେ B2 ଠାରୁ ଆମର G17। ଦେଖନ୍ତୁ, G17 ଯାଏ ଆମେ ସିଲେକ୍ଟ କରିବା, ତାପରେ କମା ଦେବା। ତାପରେ ସେକେଣ୍ଡ ଆର୍ଗୁମେଣ୍ଟ ହେଉଛି ଫିଲ୍ଡ। ଫିଲ୍ଡ ହେଉଛି ଯେଉଁ କ୍ୱାଣ୍ଟିଟି ଆମେ ଏଠାରେ ଆଣିବାର ଅଛି, ସେଇଟା ହେଉଛି ଫିଲ୍ଡ। ତେବେ ସେଲ୍ କ୍ୱାଣ୍ଟିଟିକୁ ସିଲେକ୍ଟ କରିବା, କମା ଦେବା। ୟା ପରେ ହେଉଛି କ୍ରାଇଟେରିଆ। କ୍ରାଇଟେରିଆ ହେଉଛି ଆମର ଆଇଟମ୍ ନେମ୍ ପ୍ଲସ୍ ତଳେ ଯାଇଥିବା ଆଇଟମ୍। ଦର୍ଶକ ବନ୍ଧୁ, ଏଠାରେ ମନେ ରଖନ୍ତୁ, ଡି ସମ୍ ଫର୍ମୁଲାରେ ହେଡ଼ିଂଟି ସିଲେକ୍ଟ କରିବା ନିହାତି ଆବଶ୍ୟକ। ଯଦି ହେଡ଼ିଂ ସିଲେକ୍ଟ ନ କରିବେ, ତେବେ ଏରର ଆସିବ। ମୁଁ ଆଉ ଥରେ ଆପଣଙ୍କୁ ସିଲେକ୍ଟ କରି ଦେଖେଇ ଦେଉଛି। ମୁଁ ଏଠାରେ ହେଡ଼ିଂ ନ ନେଇକି କେବଳ କିବୋର୍ଡ଼ ସିଲେକ୍ଟ କଲି, is equal to ଦେଲି, ଏଣ୍ଟର ହିଟ୍ କଲି। ଦେଖନ୍ତୁ, ଏଠାରେ ଭ୍ୟାଲ୍ୟୁ ଏରର ଆସିଲା। ଯଦି ମୁଁ ଏଠାରେ ହେଡ଼ିଂ ସହିତ ସିଲେକ୍ଟ କରିବି, ମାନେ A7 ଏବଂ ଏ ଦୁଇଟାକ ସିଲେକ୍ଟ କରୁଛି, ମୁଁ ମନେକର ଦୁଇଟାକୁ ସିଲେକ୍ଟ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏବେ ଏଣ୍ଟର ହିଟ୍ କରୁଛି। ଦେଖନ୍ତୁ, ଏଠାରେ ଆମର କ୍ୱାଣ୍ଟିଟି ଆସିଗଲା 60। ତେବେ ଫର୍ମୁଲାଟି ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ଆମେ ଲେଫ୍ଟ ସାଇଡ଼୍ ଯେଉଁ ଡାଟାବେସ୍ ଅଛି, ସେଥିରେ କିବୋର୍ଡ଼ର ସମସ୍ତ କ୍ୱାଣ୍ଟିଟି ସିଲେକ୍ଟ କରିବା। କଣ୍ଟ୍ରୋଲ କି ପ୍ରେସ୍ କରି 5, ଏଠାରେ 10, 20, 25। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ, କିବୋର୍ଡ଼ର 5, 10, 20, 25। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି। ତଳେ ଦେଖନ୍ତୁ, 60 ହିଁ ଆସିଲା। ଏହା ଅର୍ଥ ଆମ ଫର୍ମୁଲାଟି ଠିକ୍ ଅଛି। ଆପଣ ଏଥର ବୁଝିପାରୁଥିବେ ଯେ ଡି ସମ୍ ଫର୍ମୁଲା ହେଡ଼ିଂଟି ସିଲେକ୍ଟ କରିବା ନିହାତି ଆବଶ୍ୟକ। ଯଦି ଡି ସମ୍ ଫର୍ମୁଲାରେ ହେଡ଼ିଂଟି ଆପଣ ସିଲେକ୍ଟ ନ କରୁଛନ୍ତି, ତେବେ ଫର୍ମୁଲା ଏରର ଆସିବ। ଏହାପରେ ପୁଣି ଥରେ ଆମେ ଆମର ଆମାଉଣ୍ଟ ସେଲ୍ଟିକୁ ଯିବା। ଏହାପରେ ଏଠାରେ ଡି ସମ୍ ଫର୍ମୁଲା ଆପ୍ଲାଏ କରିବା। ପ୍ରଥମ ଆର୍ଗୁମେଣ୍ଟ ଡାଟାବେସ୍, ଡାଟାବେସ୍ଟିକୁ ସିଲେକ୍ଟ କରିନେବା, କମା ଦେବା, ଫିଲ୍ଡ ଆମର ଏଠାରେ ଅଛି ଆମାଉଣ୍ଟ, କମା ଦେବା ଏବଂ ଆମର କ୍ରାଇଟେରିଆ ହେଉଛି ଆଇଟମ୍ ନେମ୍ ପ୍ଲସ୍ ତଳେ ଦେଇଥିବା ଆଇଟମ୍ଟି, ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ହିଟ୍ କରିବା। ଦେଖନ୍ତୁ, 90,000 ଆସିଲା। ଏବେ ଠିକ୍ ସେଇଭଳି ଆମେ ଆମାଉଣ୍ଟ ଗୁଡ଼ିକୁ କଣ୍ଟ୍ରୋଲ କି ଦବାଇ ସିଲେକ୍ଟ କରିନେବା କିବୋର୍ଡ଼ର। ପ୍ରଥମେ 7 5 500, 10,000, 30,000, 37। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଜୁମ୍ କରି ତଳେ ଦେଖେଇ ଦେଉଛି, ସମଟି ତାର 90,000 ହିଁ ଆସିଛି। ଆମ ଫର୍ମୁଲାଟି ଠିକ୍ ଅଛି। ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓର କିଛି ସମୟ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ସମ୍ if formula D ସମ୍ ଫର୍ମୁଲାରୁ କିଭଳି ଡିଫରେନ୍ସ, ସେଇଟା ଦେଖେଇବି। ତେବେ ଏଠାରେ ମୁଁ ସେଲ୍ଟିକୁ ସିଲେକ୍ଟ କରି ସମ୍ if ଲେଖିନେଲି। ଏଠାରେ ମାଗିଛି ରେଞ୍ଜ। ଆମର ରେଞ୍ଜ ମିନ୍ସ କ'ଣ? ଯେଉଁ ରେଞ୍ଜର ବେସିସ୍ରେ ଆପଣ ଏଠାରେ କ୍ୱାଣ୍ଟିଟିକୁ ଆଣେ। ତେବେ ରେଞ୍ଜ ଆମର ହେଲା ଏଠାରେ ଆଇଟମ୍। ଦେଖନ୍ତୁ, ମୁଁ ଏଠାରେ ହେଡ଼ିଂ ନେଉନି ଦର୍ଶକ। ଆଇଟମ୍ ନେମ୍, ଟୋଟାଲ ଆଇଟମ୍ ଗୁଡ଼ିକର ନାଁ ଗୁଡ଼ିକୁ ମୁଁ ସିଲେକ୍ଟ କଲି, କିନ୍ତୁ ହେଡ଼ିଂ ନେଲିନି, କମା ଦେଲି। କ୍ରାଇଟେରିଆ ଆମର ହେଲା କିବୋର୍ଡ଼। ଦେଖନ୍ତୁ, ଏଠାରେ ମଧ୍ୟ ମୁଁ ହେଡ଼ିଂ ନେଲି ନାହିଁ। ୟାପରେ ଦେଲି କମା ଦେଲି, ସମ୍ ରେଞ୍ଜ। ସମ୍ ରେଞ୍ଜ ମାନେ ଆମେ କ୍ୱାଣ୍ଟିଟି, ଟୋଟାଲ କ୍ୱାଣ୍ଟିଟି ଆଣିବାର ଅଛି। ତେବେ ସମ୍ ରେଞ୍ଜ ଆମର ଏଠାରେ ସେଲ୍ କ୍ୱାଣ୍ଟିଟି। ଏହାପରେ ମୁଁ ବ୍ରାକେଟ୍ କ୍ଲୋଜ୍ କଲି, ଏଣ୍ଟର। ଦେଖନ୍ତୁ, ହୁବହୁ ଆମର ଉପରେ ଡି ସମ୍ ଫର୍ମୁଲା ବ୍ୟବହାର କରି ଆମର କ୍ୱାଣ୍ଟିଟି 60 ହିଁ ଥିଲା, ଠିକ୍ ସେମିତି ସମ୍ ଇଫ୍ ଫର୍ମୁଲାରେ ମଧ୍ୟ କ୍ୱାଣ୍ଟିଟି 60 ହିଁ ଆସେ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣ କି ଡିଫରେନ୍ସ ଜାଣିପାରୁଥିବେ। ଡି ସମ୍ ଫର୍ମୁଲାରେ ଆମକୁ ହେଡ଼ିଂ ହିଁ ନେବାକୁ ପଡ଼ିବ। ଯଦି ହେଡ଼ିଂ ଆପଣ ନ ନେଉଛନ୍ତି, ତେବେ ଫର୍ମୁଲାଟି ଏରର ଦେଖେଇବ। କିନ୍ତୁ ସମ୍ ଇଫ୍ ଫର୍ମୁଲାରେ କୌଣସି ହେଡ଼ିଂ ନେବା ଆବଶ୍ୟକ।
ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ହଁ, ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ସେଥିପାଇଁ ଆମ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।